ଝାରପଡା ଜେଲରେ ଅର୍ଚ୍ଚନାକୁ ପଚରା ଉଚରା କରିବା ପାଇଁ ଇଡିର ଟିମ୍ ପହଞ୍ଚିଛି। ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଝାରପଡା ଜେଲର ଦୃଶ୍ୟ, ଯେଉଁଠାରେ କି ଇଡିର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ଅର୍ଚ୍ଚନାକୁ ପଚରା ଉଚରା କରାଯିବ। କୋର୍ଟରେ ଆବେଦନ କରିଥିଲା, କୋର୍ଟର ଅନୁମତି ପରେ ଗତକାଲି ଅନୁମତି ପତ୍ରକୁ ଦିଆଯାଇଥିଲା, ଜେଲରେ ଦିଆଯାଇଥିଲା ଏବଂ ଆଜି ପାଖାପାଖି ଆପଣ ଦେଖୁଛନ୍ତି 10:30 ସମୟରେ ଇଡିର ଟିମ୍ ଆସି ପହଞ୍ଚିଛି, ଅର୍ଚ୍ଚନାଙ୍କୁ ପଚରା ଉଚରା କରିବ। କଥା ହେଉଛି, ଅର୍ଚ୍ଚନାଙ୍କୁ ଯେତେବେଳେ ପଚରା ଉଚରା କରିଥିଲା ଇଡିର ଟିମ୍, କୋଉଠି ନା କୋଉଠି ତଥ୍ୟ ପାଇବାରେ ସାମାନ୍ୟ ଅସନ୍ତୁଷ୍ଟ ହୋଇଥିଲା ଇଡିର ଟିମ୍, ଯାହାକୁ ନେଇ ପୁଣି ଥରେ ଅର୍ଚ୍ଚନାଙ୍କୁ ଜେଲରେ ପଚରା ଉଚରା କରିବା ପାଇଁ ଇଡିର ଟିମ୍ ଆବେଦନ କରିଥିଲା କୋର୍ଟରେ। ଏବଂ ଇଡିର ଆବେଦନ ଅନୁସାରେ କୋର୍ଟ ଯେତେବେଳେ ଅନୁମତି ଦେଇଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ରହିଛି। ଇଡିର ଟିମ୍ ଆସି ପହଞ୍ଚି ସାରିଛି ଏବଂ ଏଠି ଅର୍ଚ୍ଚନାଙ୍କୁ ପଚରା ଉଚରା କରାଯିବ। ଏବଂ ପାଖାପାଖି ଯେତେବେଳେ କୁହାଯାଇଥିଲା, ଯେତେବେଳେ ଅନୁମତି ମିଳିଥିଲା, ଯେତେବେଳେ କୋର୍ଟ ପଚରା ଉଚରା, ଯେତେବେଳେ ଇଡିର ଟିମ୍ ପଚରା ଉଚରା କରିବ, ସେତେବେଳେ ସାଥିରେ ତାଙ୍କ ଓକିଲ ରହିବେ। ନିହାତି ଭାବରେ ଯେଉଁ ଠାକୁର ରହିଛନ୍ତି ଅର୍ଚ୍ଚନାଙ୍କର ଓକିଲ, ସିଏ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସିଏ ମଧ୍ୟ ପହଞ୍ଚିବାର କିଛି ସମୟ ପରେ ଇଡିର ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ଇଡିର ଟିମ୍ ହାତରେ ମଧ୍ୟ କିଛି କାଗଜପତ୍ର ନେଇ ଆସିଛନ୍ତି। ପଚରାଉଚରା କରାଯିବ ଅର୍ଚ୍ଚନାକୁ, କାହିଁକି ନା ଅର୍ଚ୍ଚନାଙ୍କ ଠାରୁ ଯେଉଁ ତଥ୍ୟ ଜାଣିବା ପାଇଁ ଇଡିର ଟିମ୍ ଚାହୁଁଥିଲା, କୋଉଠି ନା କୋଉଠି ଇଡିର ଟିମ୍ ପାଇପାରିନଥିଲା। ତେଣୁକରି ଅର୍ଚ୍ଚନା ଏତେ ଟଙ୍କାର ଅଧିକାରୀ ହେଲେ କେମିତି, କୋଉଠୁ ଆଣୁଥିଲେ ଟଙ୍କା, କୋଉଠି ବିନିଯୋଗ ହୋଇଥିଲା, କେବଳ ଅର୍ଚ୍ଚନା ହନି ଟ୍ରାପ୍ରେ ଅଛନ୍ତି ନା ନାହିଁ? ଆପଣ ଦେଖୁଛନ୍ତି ଇଡିର ଓକିଲ ଯିଏ ରହିଛନ୍ତି, କ୍ଷମା କରିବେ, ଅର୍ଚ୍ଚନାଙ୍କର ଓକିଲ ଯିଏ ରହିଛନ୍ତି, ଓକିଲ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଓକିଲ ପହଞ୍ଚିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଓକିଲ, ଯୋଉ ଅର୍ଚ୍ଚନାଙ୍କର ଓକିଲ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଇଡିର ଅଧିକାରୀମାନେ ରହିଛନ୍ତି, ଇଡିର ଆଇଓ ରହିଛନ୍ତି, ଆସିଷ୍ଟାଣ୍ଟ ଆଇଓ ରହିଛନ୍ତି, ଜଣେ ମହିଳା ରହିଛନ୍ତି, ଇଡିର ଅଧିକାରୀ ଜଣେ ମହିଳା ମଧ୍ୟ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ଜେଲ୍ ଭିତରକୁ ଯିବେ ଏବଂ ଅର୍ଚ୍ଚନାକୁ ପଚରା ଉଚରା କରାଯିବ। ସମସ୍ତ ଦସ୍ତାବିଜ ନେଇକି ଆସିଛି ଇଡିର ଟିମ୍, କାହିଁକି ନା ଇଡିର ଟିମ୍ ଯେଉଁ ତଥ୍ୟ ସଂଗ୍ରହ ଚାହୁଁଥିଲା ଏବଂ ଯେଉଁ ତଥ୍ୟ ଆଧାରରେ ଇଡିର ଟିମ୍ ତଦନ୍ତ ଆରମ୍ଭ କରିଥିଲା, ସେ କୋଉଠି ନା କୋଉଠି ଅର୍ଚ୍ଚନାଙ୍କୁ ପଚରା ଉଚରା କରିବା ପରେ ଇଡିକୁ ସନ୍ତୁଷ୍ଟିଜନକ ଉତ୍ତର ଦେଇନଥିଲେ ଅର୍ଚ୍ଚନା। ସେଥିପାଇଁ ଅର୍ଚ୍ଚନାକୁ ଜେଲରେ, ଇଡି ଅଫିସ ପରେ ଜେଲରେ ପଚାରିବା ପାଇଁ ଇଡିର ଟିମ୍ ନିଷ୍ପତ୍ତି ନେଇଥିଲା। ସେଥିପାଇଁ କୋର୍ଟରେ ଆବେଦନ କରାଯାଇଥିଲା ଏବଂ କୋର୍ଟର ଅନୁମତି ପରେ ଆଜି ଓକିଲ, ଅର୍ଚ୍ଚନାଙ୍କ ଓକିଲଙ୍କର ଉପସ୍ଥିତିରେ ଇଡିର ଟିମ୍ ଜେଲ୍ ଆସିଛି ଏବଂ ଇଡିର ଟିମ୍ ଜେଲରେ ଅର୍ଚ୍ଚନାଙ୍କୁ କରିବ ମାରାଥନ ଜେରା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।